ଦେଖନ୍ତୁ, ବର୍ତ୍ତମାନ ତ ସବୁ ବାହାରିଗଲାଣି। ଆପଣଙ୍କର ଇଏ ଦେଇନାହିଁ, ଏଏସ୍ଆଇ ତାର କୌଣସି ପ୍ରକାରର ଇଏ ଦେଇନାହିଁ, ତାଙ୍କୁ ଅଥରିଟି ଦେଇନାହିଁ, ତାଙ୍କୁ କୌଣସି ପ୍ରକାର ଇଏ ନାହିଁ। ପ୍ରଥମ କଥା ମୁଁ ଆପଣଙ୍କୁ କହିଲି, 100 ମିଟର ଭିତରେ ଏଏସ୍ଆଇ ବି କିଛି ଖନନ କରିପାରିବ ନାହିଁ। କାହିଁକିନା ଇଏ ହେଉଛି ଯେଉଁ ସ୍ତମ୍ଭ ଅଛି ଆପଣଙ୍କ ଜଗନ୍ନାଥ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, କୋଣାର୍କ ହଉ, ଏସବୁ ମନ୍ଦିର ଯେଉଁ ଇଏ ଠିଆ ହେଇଛି, 100 ମିଟର ଭିତରେ ଯଦି କିଛି କରାଯାଏ ତା ଉପରେ ପ୍ରଭାବ ପଡ଼ିବ, କେଉଁ ସମୟରେ ଭୁଷୁଡ଼ି ପଡ଼ିବ, ଫାଟ ସୃଷ୍ଟି ହେବ। ତେଣୁ ଏକଥା କରିବା କଥା ନୁହେଁ। 100 ମିଟରରୁ 200 ମିଟର ଭିତରେ କୌଣସି କଥା ପରମିସନ ନେଇକରି, ଅନୁମତି ନେଇକି ତାଙ୍କର କରାଯାଇପାରିବ। କିନ୍ତୁ ଆଜି ରାଜ୍ୟ ସରକାର ତାଙ୍କର ଅହଙ୍କାର ନେଇକରି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଲଜ୍ଜାଜନକ ଏବଂ ଏଇଟା ଲଜ୍ଜାଜନକ ଅଛି। ଏଥିପାଇଁ ଆମେ ସମସ୍ତେ ଜଣେ ଓଡ଼ିଆ ହିସାବରେ ମୁଁ ଏହାକୁ ତ ଘୃଣା କରୁଛି। ରାଜ୍ୟ ସରକାର କାହିଁକି ଜଗନ୍ନାଥଙ୍କ ସହିତ ଖେଳ ଖେଳିଲେ? ରାଜ୍ୟ ସରକାର ଏ ପ୍ରକାର କାହିଁକି କରୁଛନ୍ତି? ରାଜ୍ୟ ସରକାର କାହିଁକି ଏ କଳା ପାହାଡ଼ ମନୋବୃତ୍ତି ତାଙ୍କର ଆପଣେଇଛନ୍ତି? ଏଇଟା ହେଉଛି ଲଜ୍ଜାଜନକ ଅଛି, ଏଥିପାଇଁ ଘୋର ଚିନ୍ତାଜନକ ଅଛି, ଉଦ୍ବେଗଜନକ ବି ଅଛି। ସେଥିପାଇଁ ବଡ଼ ଖବରର ଯେଉଁ ପ୍ରକାର ପ୍ରକାଶ ଆଜି ବଡ଼ ଖବର ଆଗେଇ ଆସିଛି ତାକୁ ପ୍ରକାଶ କରିବା ପାଇଁ, ସେଥିପାଇଁ ମୁଁ ବଡ଼ ଖବରର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କାର୍ଯ୍ୟ ଚାଲୁ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆପଣଙ୍କ ସାଙ୍ଗରେ ରହିବେ।